ଆଇପିଏଲ 2026 ପୂର୍ବରୁ ଚେନ୍ନାଇ ପାଇଁ ହେଲା ଏକ ବଡ଼ ଚିନ୍ତା। ଏମ୍ଏସ୍ ଧୋନି କହିଲେ ସବୁ ସତ କଥା। ଏବେ ଆଇପିଏଲ୍ ଅକ୍ସନ୍ ଆଗକୁ ଆସିବାକୁ ଯାଉଛି, ତ ଧୋନି ଏହାକୁ ନେଇ କିଛି ମତ ରଖିଛନ୍ତି। ଏଇଥର 2025 ସିଜନ୍ ସିଏସ୍କେ ପାଇଁ କିଛି ଖାସ୍ ନଥିଲା। ମଝିରେ କ୍ୟାପ୍ଟେନ୍ ଋତୁରାଜ ଗାଇକୱାଡ଼ ଇଞ୍ଜୁର୍ଡ ହେବାରୁ ଦଳରୁ ବାହାରି ପଡ଼ିଥିଲେ। ଏମ୍ଏସ୍ ଧୋନି ତାଙ୍କ ବଦଳରେ ନୂଆ କ୍ୟାପ୍ଟେନ୍ ହେଲେ, କିନ୍ତୁ ସେ ମଧ୍ୟ କିଛି କରିସ୍ମା ଦେଖାଇ ପାରିଲେ ନାହିଁ। ବିଗତ 2 ବର୍ଷ ଧରି ଚେନ୍ନାଇ ସୁପର କିଙ୍ଗ ଆଇପିଏଲ୍ କିଛି ଖାସ୍ ପ୍ରଦର୍ଶନ କରିପାରୁନାହିଁ। ଏବେ ଆଗକୁ ଆସୁଥିବା 2026ର ଆଇପିଏଲ୍ ପ୍ରସ୍ତୁତି ଏମ୍ଏସ୍ ଧୋନି ଏବେଠାରୁ କରୁଛନ୍ତି। ଆଇପିଏଲ 2025 ସିଏସ୍କେ 14ଟିରୁ କେବଳ ଚାରୋଟି ମ୍ୟାଚ୍ ମାତ୍ର ଜିତି ପାରିଥିଲା ଏବଂ ପଏଣ୍ଟ ଟେବୁଲରେ ଦଶମ ସ୍ଥାନରେ ଥିଲା। ତ ଧୋନି ଆଇପିଏଲ୍ 26କୁ ନେଇ ତାଙ୍କର ମତ ରଖିଛନ୍ତି। ଏମ୍ଏସ୍ ଧୋନି ଇଣ୍ଟରନ୍ୟାସନାଲ୍ କ୍ରିକେଟ୍ ତ ଆଉ ଖେଳୁନାହାନ୍ତି, କିନ୍ତୁ ସେ ଆଇପିଏଲ୍ ଜରିଆରେ କ୍ରିକେଟ୍ ଏବେ ବି ଖେଳୁଛନ୍ତି। 2026 ସିଜନ୍ ମଧ୍ୟ ଧୋନି ଖେଳିବେ। 2026ରେ ଧୋନି ତାଙ୍କର ଟିମ୍ ଦୃଢ଼ କରିବାକୁ ଚାହୁଁଛନ୍ତି। ସେ କହିଛନ୍ତି ଯେ ଆମେ ଆମର ବ୍ୟାଟିଂ କ୍ରମରେ ଟିକେ ଚିନ୍ତିତ ଥିଲୁ, କିନ୍ତୁ ଏବେ ଆମର ବ୍ୟାଟିଂ କ୍ରମ ଠିକ୍ ଅଛି। ଦଳକୁ ଋତୁରାଜ ଗାଇକୱାଡ଼ ଫେରିବେ। ସେ ଆଘାତ ଥିଲେ, ତେଣୁ ସେ ଆସିଲେ ଆମର ବ୍ୟାଟିଂ କ୍ରମ ମଜବୁତ ହୋଇଯିବ। ଧୋନି କହିଛନ୍ତି ଯେ ଆମକୁ ଟେନସନ୍ ନେବାର କୌଣସି ଦରକାର ନାହିଁ। ଯଦି ଆମର ବ୍ୟାଟିଂ ଭଲ ହେବ, ତେବେ ଆମକୁ ମଧ୍ୟ ସବୁକିଛି ଭଲ ହେବ। ତାପରେ ଅକ୍ସନକୁ ନେଇ ସେ ମଧ୍ୟ କହିଛନ୍ତି, ଡିସେମ୍ବର ଅକ୍ସନ୍ ହେଲେ ଆମେ ଦଳର କିଛି ଖେଳାଳି ପରିବର୍ତ୍ତନ ମଧ୍ୟ କରିବାକୁ ଚେଷ୍ଟା କରିବୁ। ଧୋନି ବିଗତ 2 ବର୍ଷରେ ଥିବା ଦଳର କମିକୁ ଏହି ଆସନ୍ତା ଆଇପିଏଲ୍ରେ ଦୂର କରିବାକୁ କହିଛନ୍ତି। ତ ଏହିପରି ଭଲ ଭଲ କ୍ରିକେଟ୍ ଖବର ଦେଖିବା ପାଇଁ ଟେକ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।